ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଆଜି ଶ୍ରୀ ଶ୍ରୀ ଦଧିବାମନ ଯେଉଁ ମନ୍ଦିର ପ୍ରତିଷ୍ଠାର ତୃତୀୟ ଦିବସ, ଆଜି କଳସ ଶୋଭାଯାତ୍ରା କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ବର୍ତ୍ତମାନ କଳସ ଶୋଭାଯାତ୍ରା କାର୍ଯ୍ୟକ୍ରମ ଆରମ୍ଭ, ବର୍ତ୍ତମାନ କଳସ ଶୋଭାଯାତ୍ରା ଆରମ୍ଭ ଚାଲିଛି। ଆଉ କଳସ ଶୋଭାଯାତ୍ରା ପରେ ଆମର ମନ୍ଦିରର ଶାଲା ପ୍ରତିଷ୍ଠା, ଶାଲା କାର୍ଯ୍ୟକ୍ରମ, ଅନ୍ୟାନ୍ୟ କାର୍ଯ୍ୟକ୍ରମ ରହିଛି। ଏବଂ 23 ତାରିଖ ଦିନ ଆମର ଶ୍ରୀ ଦଧିବାମନଜୀ ମନ୍ଦିର ପ୍ରତିଷ୍ଠାର ପୂର୍ଣ୍ଣାହୁତି ଦିବସ। 22 ତାରିଖ ଦିନ ମନ୍ଦିର ବିଜେ, ଠାକୁରଙ୍କର ମନ୍ଦିର ବିଜେ, ରତ୍ନ ସିଂହାସନ ପ୍ରତିଷ୍ଠା ଏବଂ ଶିଖର କଳସ ସ୍ଥାପନ, ଏହିସବୁ ବ୍ୟବସ୍ଥା ରହିଛି। ଆମର ଏ ମନ୍ଦିର ପ୍ରତିଷ୍ଠାର 7 ଦିନ ବ୍ୟାପୀ ମନ୍ଦିର ପ୍ରତିଷ୍ଠା ଚାଲିଛି। ଆଜି ତୃତୀୟ ଦିବସ। ଏହି ତୃତୀୟ ଦିବସରେ ଆଜି କଳସ ଶୋଭାଯାତ୍ରା, ଆସନ୍ତାକାଲି ବିଗ୍ରହ ନଗର ଭ୍ରମଣ, ମହାସ୍ନାନ ଏବଂ 22 ତାରିଖ ଦିନ ପ୍ରତିଷ୍ଠା, 23 ତାରିଖ ଦିନ ପୂର୍ଣ୍ଣାହୁତି ବ୍ୟବସ୍ଥା ରହିଛି।
ଓମ୍ କ୍ରୀं କୃଷ୍ଣାୟ ଗୋବିନ୍ଦାୟ ଗୋପାଳ ଗୋପୀଜନ ବଲ୍ଲଭାୟ ଜଗନ୍ନାଥ ଦଧିବାମନ ମଦନ ମୋହନ ନମୋ ନମଃ। ମୁଁ ଏ ଗାଁର ଝିଅ ଜଣେ, ଜନ୍ମଗ୍ରହଣ ଏଇ ଗାଁରେ ମୁଁ କରିଛି। ମୁଁ ଜଣକ ପୂଜକର ଝିଅ, ମୁଁ ଉମାକାନ୍ତ ଦାସଙ୍କର ଝିଅ ନମିତା ପଣ୍ଡା। ମୁଁ ମ୍ୟାରେଜ୍ କରିଯାଇଛି। ଆଉ ଯେତେ ହେଲେ ଫେର ଆମର ଇଏ ଇଷ୍ଟ ଦେବତା, ହଜାର ବର୍ଷ ତଳର ଇଏ ଦେବତା, ମାନେ ଆମର ଡାକ ଶୁଣନ୍ତି, ଡାକୁଆ ଠାକୁର କହିଲେ ଚଳେ। ତାଙ୍କ ନାଁ ହେଲା ଦଧିବାମନ। ଆମେ ତାଙ୍କ ନାଁରେ ଡାକୁ ଦଧିବାମନ ଜୀଉ। ଆମ ମନ୍ଦିରଟାକୁ ଜାଣନ୍ତି ଦଧିବାମନ ଜୀଉ ବୋଲି କହିଲେ ସବୁ ଜାଣିବେ। ଡାକ ଶୁଣନ୍ତି। ଆଉ ବହୁତ ମାନେ ମନ୍ଦିର ଆମେ ଛୋଟ କୁଟ ମନ୍ଦିରରେ ଦେଖିଛୁ ଛୁଆବେଳରୁ। ଛୋଟ ମନ୍ଦିରଟିଏ ଥିଲା। ଆମେ ଯାହା ସେତେବେଳେ କିଛି ଇଏ ନଥିଲା, ଅରୁଆ ଚାଉଳଟିଏ ହେଉଥିଲା, ଡାଲିଟିଏ ହେଉଥିଲା, ଅନ୍ନଟିଏ ପ୍ରସାଦ ଲାଗୁଥିଲା, ଚୂଡ଼ା ଭୋଗ ଟିକେ ଲାଗୁଥିଲା। ଆଉ ଏବେ ଛୁଆମାନଙ୍କୁ ଭଗବାନ ଯେତେବେଳେ ଚାହିଁଛନ୍ତି, ଆମ ଗାଁରେ ସମସ୍ତେ ବହୁତ ଭଲ ଖୁସିରେ ରହିଲେ। ସେତେବେଳେ ତ କେହି ନିଜେ ଖାଇପାରୁଥିଲେନି, ମନ୍ଦିରରେ କ'ଣ ଆଉ ଇଏ କରିବେ, ଯାହା ପାଉଥିଲେ ବି ଦେଉଥିଲେ, ନିଜେ ଖାଉଥିଲେ। ଏବେ ସମସ୍ତେ ନିଜ ନିଜର ପଇସା ପତ୍ର ଭଲ ହେବାରୁ ମନ୍ଦିରଟାକୁ ନୂଆ କରି ଗଢ଼ିଛୁ। ସବୁ ସେଇ ବାବାଙ୍କର ଇଚ୍ଛା।
ଶିଶିର ଚନ୍ଦ୍ର ଦାସ, ଆଡ଼ଭୋକେଟ୍, ଓଡ଼ିଶା ହାଇକୋର୍ଟ। ଆଜି ଆମର ମହାପବିତ୍ର ଦିବସ। ଦଧିବାମନଜୀଉ ମଦନ ମୋହନ ଜୀଉଙ୍କର ଆଜି ମନ୍ଦିରର ପୁନଃ ପ୍ରତିଷ୍ଠା କରାଯାଉଛି ଏବଂ ଏଥିପାଇଁ ଆମର ଗୋଟେ ବଡ଼ ବିଶାଳ ଯଜ୍ଞର ଆୟୋଜନ କରାଯାଇଛି। ଏହି ଯଜ୍ଞ କାର୍ଯ୍ୟ ଗତକାଲିରୁ ଆରମ୍ଭ ହୋଇଗଲାଣି ଏବଂ ଆଜି ହେଉଛି କଳସ ଶୋଭାଯାତ୍ରା। କଳସ ଶୋଭାଯାତ୍ରାରେ ମହିଳାମାନେ ଯେଉଁ ଅଛନ୍ତି, ସେମାନେ ଆଜି ଶୋଭାଯାତ୍ରାରେ ଯିବେ। ଆମର ଯେଉଁ ପୁଣ୍ୟତୋୟା ସାଳନ୍ଦୀ ନଦୀ ଅଛି, ସେଠି ସେମାନେ। ଏଇଟା ପ୍ରକୃତର ପୁରାପୁରି ସତ୍ୟ, କାରଣ ଏଇଟା ହେଉଛି ଆମ ଅସ୍ତଳ ଯେଉଁ ପୂଜାରିସାହିର, ଏଇଟା ହେଉଛି ଗୋଟେ ବଡ଼ ବଡ଼ ପବିତ୍ର ଦିବସ। ରଥଯାତ୍ରା ଠାରୁ ଆମର ପୁରୀର ଜଗନ୍ନାଥ ମହାପ୍ରଭୁଙ୍କର ରଥଯାତ୍ରା ଭଳି ଏବଂ ତାଙ୍କର ଆଦେଶକୁ ନେଇକି ଆମର ଏଠି ଦଧିବାମନଜୀଉଙ୍କର ମନ୍ଦିର ପୁନଃ ପ୍ରତିଷ୍ଠା କରାଯାଉଛି ଏବଂ ଏକୁ ଦୀର୍ଘ 19 ତାରିଖରୁ ଏହା ଆରମ୍ଭ ହେଲାଣି, ଜାନୁଆରୀ 19ରୁ ଆରମ୍ଭ ହେଲାଣି ଏବଂ ଏହା 23 ତାରିଖ ପର୍ଯ୍ୟନ୍ତ ଚାଲିବ। 23 ତାରିଖ ଦିନ ଏହା ଉଦ୍ଘାଟନ ଉଦଯାପନ କରାହେବ। ଏହି ଉଦଯାପନ ଉତ୍ସବରେ ଭଦ୍ରକବାସୀମାନଙ୍କୁ ନିମନ୍ତ୍ରଣ କରାଯାଇଛି, ଭଦ୍ରକର ଭକ୍ତମାନଙ୍କୁ ନିମନ୍ତ୍ରଣ କରାଯାଇଛି। ସେମାନେ ଏହି ଶୋଭାଯାତ୍ରାରେ ଭାଗ ନେବେ ଏବଂ ମହାପ୍ରଭୁ ଶ୍ରୀ ଦଧିବାମନଜୀଉଙ୍କର ପ୍ରସାଦ ପାଇ କୃତକୃତ୍ୟ କରିବେ।